ଭଦ୍ରକ ନିକଟରେ ଜାତୀୟ ରାଜପଥ ଜାମ୍ ରହିଛି। ଏବେ ମଧ୍ୟ ଗାଡ଼ିଗୁଡ଼ିକ ସେଠାରେ ଅଟକି ରହିଛି। ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ଗାଡ଼ି ବ୍ରେକ୍ଡାଉନ୍ ଆଉ ଏନ୍ଏଚ୍ କାମ ଚାଲୁଥିବାରୁ ଯାତ୍ରୀମାନେ ଫସିଛନ୍ତି। ବାଲେଶ୍ୱର ଓ କୋଲକାତା ଯାଉଥିବା ଗାଡ଼ିଗୁଡ଼ିକ ଫସି ରହିଛି। ତେବେ ଦୀର୍ଘ ଘଣ୍ଟା ହେଇଗଲା 16 ନମ୍ବର ଜାତୀୟ ରାଜପଥ ଜାମ୍ ରହିଛି। ଭଦ୍ରକ ଏନ୍ଏଚ୍ର ଗୋଟିଏ ପାଖ ଅଚଳାବସ୍ଥା ଯୋଗୁଁ ଏହି ସ୍ଥିତି ଉପୁଜିଛି। ଏଥିସହ ସର୍ଭିସ ରୋଡ୍ରେ ମଧ୍ୟ ଅଚଳାବସ୍ଥା ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକରୁ ବାଲେଶ୍ୱର ଯାଉଥିବା ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଏମିତି ଧାଡ଼ିରେ ଅଟକି ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଯାହା ପୂର୍ବରୁ ବି ଆଲୋଚନା କରୁଥିଲେ, ଯେହେତୁ କାମ ଚାଲୁଛି, ଗୋଟିଏ ପଟେ ଟ୍ରକ୍ଟି ବ୍ରେକ୍ଡାଉନ୍ ହୋଇଯାଇଛି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି। ସ୍ଥିତିରେ କିଛି ସୁଧାର ଆସିଲାଣି ବର୍ତ୍ତମାନ, କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଆପଣ ସିଧାସଳଖ ବର୍ତ୍ତମାନ ବି ମୁଁ ଦେଖେଇବି ଜାତୀୟ ରାଜପଥର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସାମ୍ନା ପଟେ ଯେଉଁ ଦୃଶ୍ୟ, ଏଇଟା ବାଲେଶ୍ୱରକୁ ଯାଉଛି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ବାଲେଶ୍ୱର ଭଦ୍ରକ ଆଡ଼ିକି ଆସୁଛି। ବର୍ତ୍ତମାନ ଦୀର୍ଘ 8 ଘଣ୍ଟାରୁ 12 ଘଣ୍ଟା ହେଲା ଭଦ୍ରକର ଯେଉଁ ଜାତୀୟ ରାଜପଥ ଚରମ୍ପା ଧାମରା ଓଭରବ୍ରିଜ ନିକଟରେ ଦୁଇଟି ପାର୍ଶ୍ୱ ଅଛି, ଯେଉଁ ଦୁଇଟି ପାର୍ଶ୍ୱରେ ହଜାର ହଜାର ଗାଡ଼ି ଦୀର୍ଘ 8 ଘଣ୍ଟା ଧରିକି ଛିଡ଼ା ହେଇଛି। ବର୍ତ୍ତମାନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ପୋଲିସ ଆୟତରେ ନାହିଁ କହିବାକୁ କହିଲେ ଅତ୍ୟୁକ୍ତି ହେବନି। ପୋଲିସ ବର୍ତ୍ତମାନ ଦେଖୁଥିବେ ସିଧାସଳଖ ଏଠାରେ ଗ୍ରାମାଞ୍ଚଳ ପୋଲିସ କିଭଳି ଗାଡ଼ିକୁ ଅଟକ ରଖୁଛନ୍ତି। ଯେହେତୁ ଲୋକାଲ ରୋଡ ଅଛି, କିଛି ଗାଡ଼ି କଲେଜର ପରୀକ୍ଷା ଅଛି, ଚରମ୍ପା କଲେଜର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଏଠାରେ ଅଟକ ରଖୁଛି, ବିଭିନ୍ନ ଅଲଗା ଆପ୍ରୋଚ ରୋଡରେ ଛାଡୁଛି। କିନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଏଇ ଯୋଉ ରାସ୍ତା ଜାମ୍ ଅଛି, ନିଶ୍ଚିତ ଭାବରେ ଆହୁରି ମିନିମମ୍ 3ରୁ 4 ଘଣ୍ଟା ଲାଗିବ। ଯେହେତୁ ଏକମାତ୍ର ରାସ୍ତା, ତାର ବିକଳ୍ପ କୌଣସି ରାସ୍ତା ନାହିଁ। ଆପଣ ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ବି ଦେଖୁଥିବେ ଟ୍ରକ୍ ଯେଉଁଭଳିଆ ଆସୁଛି। ୟାଦ୍ୱାରା କ'ଣ ହେଉଛି, ଯେଉଁମାନେ ଚାକିରି କରୁଛନ୍ତି ଭଦ୍ରକରୁ ପ୍ରତିଦିନ ଦୈନନ୍ଦିନ ବାଲେଶ୍ୱର ଯାଆନ୍ତି, କଟକ ଭୁବନେଶ୍ୱର ଯାଆନ୍ତି, ସେମାନେ ମଧ୍ୟ ରାସ୍ତାରେ ବିଭିନ୍ନ ସ୍ଥାନରେ ଫସିଥିବାର ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଭଦ୍ରକରେ ଏହା ଗୋଟେ ପ୍ରଥମ ଥର ପାଇଁ ଏଭଳି ବଡ଼ ଘଟଣା ହେଇଛି। ଯେହେତୁ ଜାତୀୟ ରାଜପଥର ଯେଉଁ କାର୍ଯ୍ୟ ହେଉଛି ବିଳମ୍ବରେ ହେଉଛି, ଯେହେତୁ 2 ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସୂଚନା ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଦେଖୁଥିବେ କିଭଳି ଗାଡ଼ିମାନେ ଆସୁଛନ୍ତି, ପୋଲିସ ଗାଡ଼ି ମଧ୍ୟ ଆସୁଛି, ଭିଡ଼ ଭିତରେ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ସାଧାରଣ ଲୋକ ଆସୁଛନ୍ତି। ଇଏ ଆଖ ପାଖରେ ଏଇ 100 ମିଟର ଦୂରରେ ଚରମ୍ପା କଲେଜ ଅଛି, କଲେଜର ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଛାଡ଼ୁନି, ଯେହେତୁ ଟ୍ରାଫିକରେ କାଳେ ପିଲାମାନେ ଫସିଯିବେ। ଆହୁରି କିଛି ଆମେ ସୂଚନା ପାଇଛୁ ଯେ ଯେଉଁ ଭିଡ଼ ଭିତରେ ବସ୍ ଅଟକି ରହିଛି, ସେ ବସ୍ ଭିତରେ କିଛି ଛାତ୍ରଛାତ୍ରୀ ମଧ୍ୟ କଲେଜକୁ ଆସୁଛନ୍ତି, ପରୀକ୍ଷା +2 ଆଜି କମର୍ସର ଆରମ୍ଭ ହେଉଛି, ତ ସେମାନେ ବି ଫସି ରହିଛନ୍ତି ଗାଡ଼ି ଭିତରେ। ନିଶ୍ଚିତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଦୁର୍ବଳତା ଏବଂ ଜାତୀୟ ରାଜପଥର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟକୁ ଅବହେଳା କରୁଛନ୍ତି, ଯାହାଦ୍ୱାରା ହଜାର ହଜାର ଲୋକମାନେ ଏଭଳି ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ପୁଣି ଦେଖୁଥିବେ, ଦେଖନ୍ତୁ କେତେ ଗାଡ଼ି, ହଜାର ହଜାର ଗାଡ଼ି ଦୁଇ ପାର୍ଶ୍ୱରେ ଅଟକି ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ କିଏ ଗତକାଲି ବାହାଘର ଥିଲା, ବରଯାତ୍ରୀ ମଧ୍ୟ ଫସିକି ରହିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଭଦ୍ରକ ପାଇଁ ବର୍ତ୍ତମାନ ବଡ଼ ସମସ୍ୟା ଦେଖାଦେଇଛି। ଦୀର୍ଘ ମାସେ ଧରି, ଦୀର୍ଘ ଏକ ମାସ ଧରି ଯେଉଁ ଜାତୀୟ ରାଜପଥ ନିର୍ମାଣ ହେଉଛି, ତାକୁ ନେଇ ଯେଉଁ ଲୋକମାନେ ସାରା ଓଡ଼ିଶାରୁ ଯାତାୟାତ କରୁଥିଲେ ଏହି ସ୍ଥାନରେ।
ନିହାତି ତ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳୁଛି, ଯାହା ଆପଣ ବର୍ତ୍ତମାନ ସମୟରେ ଶଶିଭୂଷଣ ସୂଚନା ଦେଉଥିଲେ ଯେ ଗାଡ଼ିଗୁଡ଼ିକ କେମିତି ଯିବା ଆସିବା କରୁଛି। ବିଶେଷ କରି ପିଲାମାନଙ୍କର ଆଜି ପରୀକ୍ଷା ବି ରହିଛି, ଆଉ ଏଭଳି ଜାମ୍ ଯୋଗୁଁ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଭାବରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ବି ହଇରାଣର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶଶିଭୂଷଣ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।